କାଲି କି ଦିନ ଆପଣ ଜାଣିଛନ୍ତି, ମୁଁ ଆସିଥିଲି ଝାରସୁଗୁଡ଼ା ଆସିଥିଲି। ମୋ ସାଙ୍ଗରେ ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ଆସିଛନ୍ତି और ADG law and order ଆସିଛନ୍ତି, ADG crime already ଏଠିକି ଥିଲେ। ସମ୍ପୂର୍ଣ୍ଣ ସିଚୁଏସନକୁ ରିଭ୍ୟୁ କରିବା ପାଇଁ ଆମେ ଆସିଲୁ। ଏଠି ରିଭ୍ୟୁ କରାଗଲା और କ୍ରାଇମ୍ ବ୍ରାଞ୍ଚ, ଯେମିତି ଆପଣ ଜାଣିଛନ୍ତି, ହାଇକୋର୍ଟ के ନିର୍ଦ୍ଦେଶ ଅନୁସାରେ ତାଙ୍କ ମନିଟରିଂରେ ଜଷ୍ଟିସ୍ ଯେଉଁ ଦାସ ଅଛନ୍ତି, ତା ଅଣ୍ଡରରେ ଇନଭେଷ୍ଟିଗେସନ୍ ଚାଲିଛି और ସେଥିରେ ଗୁଡ଼ାଏ ଭଲ ପ୍ରୋଗ୍ରେସ୍ ମଧ୍ୟ ହେଇଛି। ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଯେଉଁ ଏକ୍ସପର୍ଟ ଅଛନ୍ତି ତାଙ୍କୁ और ଯେଉଁ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଯେଉଁ ଏକ୍ସପର୍ଟ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସାହାଯ୍ୟ ନେଇକରି ସେ ଭଲ ପୁରାପୁରି ତଦନ୍ତ କରିବା ପାଇଁ ଆମର କ୍ରାଇମ୍ ବ୍ରାଞ୍ଚ ଯେଉଁ ଅଛି ସେ ପୁରା ଚେଷ୍ଟାରେ ଅଛି। और ଯେଉଁ ଏଥିରେ ଆକ୍ୟୁଜ୍ଡ ଅଛି ଆମର ଗୋପାଳ ଦାସ, ତାଙ୍କୁ ଫର୍ଦର ରିମାଣ୍ଡ ନେବା ପାଇଁ ବି ଆମେ ଆଜି କୋର୍ଟରେ ଆମେ ଆପ୍ଲାଏ କରିଛୁ। और ଦେଖିବା ଯାହା ବାହାରିବ। ବର୍ତ୍ତମାନ ତଦନ୍ତକୁ ସମୟ ଲାଗିବ। ଆମେ ଅଲ୍ ଆଙ୍ଗଲରୁ ତାଙ୍କୁ ପ୍ରୋଭ୍ କରାଯାଏ। ରିମାଣ୍ଡରେ ଯେଉଁ କାନୁନରେ ଆଇନରେ ବ୍ୟବସ୍ଥା ଅଛି, ସେଟା ପୁରା 15 ଦିନ ପାଇଁ ବ୍ୟବସ୍ଥା ଅଛି। ମୁଁ ଜାଣିନି କେତେ ଦିନ ପାଇଁ କରିଛନ୍ତି, କିନ୍ତୁ ଅପର ଲିମିଟଟା 15 ଦିନ ରହିଛି। ସେ କ୍ରାଇମ୍ ବ୍ରାଞ୍ଚଟା ଡିସାଇଡ୍ କରୁଛି ସବୁ ଜିନିଷଟା।